ହାଇ, ନମସ୍କାର friends, welcome to Dishes with Pana. ଆଜି ଆପଣମାନଙ୍କ ପାଇଁ ମୁଁ ମିଠା ବରାର ରେସିପି ନେଇକି ଆସିଛି। ଆମମାନଙ୍କ ଘରକୁ ଗେଷ୍ଟ ଆସିଲେ ଖାଇସାରିଲା ପରେ ଆମେ ତାଙ୍କୁ କିଛି ମିଠା ଖାଇବାକୁ ଦେଇଥାଉ। ଆପଣ ଏଇ ମିଠା ବରାକୁ ତାଙ୍କୁ ଦେଇପାରିବେ ଡିଜର୍ଟ ହିସାବରେ। ଏ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଗେଷ୍ଟମାନେ ନିଶ୍ଚୟ ୟାକୁ ପସନ୍ଦ କରିବେ। ବନେଇକି ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମିଠା ବରା ବନେଇବା ପାଇଁ ଏଠି ବିରିକୁ ମୁଁ ପ୍ରାୟ 5ରୁ 6 ଘଣ୍ଟା ହେଲା ପାଣିରେ ଭିଜେଇକି ରଖିଥିଲି। ଇଏ ବହୁତ ଭଲ ଭାବରେ ଆମର ଏଠି ସୋକ୍ ହେଇଯାଇଛି। ଏବେ ଏଥିରୁ ସବୁ ପାଣିକୁ ବାହାର କରିକି ଭଲସେ ଧୋଇ ନେବା। ଦେଖନ୍ତୁ, ଏଠି ମୁଁ ବିରିକୁ ଭଲରେ ଧୋଇକି ରଖିନେଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ସେଥିପାଇଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍କୁ ମୁଁ ନେଇଛି। ଏବେ ଏଥିରେ ସବୁ ବିରିକୁ ଦେଇକି ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇକି ଆମେ ଆକୁ ଗ୍ରାଇଣ୍ଡ କରି ନେବା। ଏଥିରେ ପୁରା ଅଳ୍ପ ମୁଁ ପାଣିକୁ ଆଡ଼୍ କରିବି। ବ୍ୟାଟରକୁ ଆମର ଟୋଟାଲି ବି ପତଲା କରିବାର ନାହିଁ। ବରାରେ ଯେମିତି ପୁରା ଥିକନେସ୍ ରୁହେ, ସେମିତି ପୁରା ଆକୁ ଗାଢ଼ା କରିକି ବାଟିବାର ଅଛି। ଦେଖନ୍ତୁ, ଏଠି ମୁଁ ଆକୁ ଭଲରେ ଗ୍ରାଇଣ୍ଡ କରିନେଇଛି। ଆମର ଆର ଥିକନେସ୍ ଆପଣ ଦେଖନ୍ତୁ, ପୁରା ଅଧିକ, ମାନେ କିଛି ବି ପତଲା ନୁହଁ। ପୁରା ଆକୁ ମୁଁ ମୋଟାରେ ଏମିତି ଗ୍ରାଇଣ୍ଡ କରି ରଖିନେଇଛି। ତ ଚାଲନ୍ତୁ, ଆକୁ ଏବେ ଆମେ ଗୋଟେ ବାଉଲକୁ ବାହାର କରି ନେବା। ଏଠି ସବୁଗୁଡ଼ାକ ବିରିକୁ ମୁଁ ବାହାର କରିକି ବାଉଲରେ ରଖିନେଇଛି। ବର୍ତ୍ତମାନ ଆକୁ ଘୋଡ଼େଇକି ମୁଁ ପୁରା ଓଭରନାଇଟ୍ ସୋକ୍ କରିକି ରଖିନେବି। ବିରିକୁ ଓଭରନାଇଟ୍ ରଖିବା ଦ୍ୱାରା ବହୁତ ଭଲ ଫୁଲିଥାଏ। ଏଠି ଆମର ତା ପରଦିନ ହେଇଯାଇଛି। ବିରି ଏଠି ପୁରା ଭଲ ଭାବରେ ଫୁଲିକି ବହୁତ ଫ୍ଲଫି ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ଏମିତି ହାତ ସାହାଯ୍ୟରେ ପୁରା ଭଲ ଭାବରେ ଫେଣ୍ଟି ନେବେ। ତାଦ୍ୱାରା ବରା ବହୁତ ସ୍ମୁଥ୍ ହେଇଥାଏ ଆଉ ପାଟିକୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଠି ସବୁକୁ ଭଲରେ ଫେଣ୍ଟି ନେଇଛି। ଏବେ ଏଥିରେ ମୁଁ ସୁଜିକୁ ଆଡ଼୍ କରିନେବି। ଏଠି 3 ବଡ଼ ଚାମଚ ମୁଁ ସୁଜିକୁ ଆଡ଼୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ସୁଜିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ସୁଜିକୁ ଆଡ଼୍ କରିସାରିଲା ପରେ ବି ଏମିତି ହାତରେ ଭଲ ଭାବରେ ଆକୁ ଘାଣ୍ଟି ନେବେ। ଦେଖନ୍ତୁ, ଏଠି ବ୍ୟାଟରଟା ପୁରା ଭଲସେ ସ୍ମୁଥ୍ ହେଇଯାଇଛି। ବର୍ତ୍ତମାନ ଆକୁ ମୁଁ ଏମିତି ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରେଷ୍ଟ ହେବା ପାଇଁ ଛାଡ଼ି ନେବି। ସୁଜି ଦେଇସାରିଲା ପରେ ଅଧଘଣ୍ଟା ଛାଡ଼ିଲେ ସେ ସୁଜି ଟିକେ ଭଲସେ ଫୁଲି ଯାଇଥାଏ। ଏଠି ଆମର ଅଧଘଣ୍ଟା ହେଇଯାଇଛି ଆଉ ସୁଜି ପୁରା ଭଲ ଭାବରେ ଫୁଲି ଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ଆକୁ ଭଲ ଭାବରେ ଆମେ ଏଠି ମିକ୍ସ କରିନେବା। ୟାକୁ ଏମିତି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମ୍ୟାସର ସାହାଯ୍ୟରେ ମୁଁ ଭଲସେ ଫେଣ୍ଟି ନେଲି। ଦେଖନ୍ତୁ, ଆମର ବିରି ଏଠି ପୁରା ପରଫେକ୍ଟ ହେଇଛି ନା ନାହିଁ ମୁଁ ଦେଖେଇ ନେଉଛି। ଗୋଟେ ବାଉଲରେ ପାଣି କିଛି ନେବେ, ଦେନ୍ ଆପଣ ଏମିତି ଗୋଟେ ବିରିର ବ୍ୟାଟରକୁ ଆଡ଼୍ କରିବା ଦ୍ୱାରା ଯେତେବେଳେ ଉପରକୁ ଆସେ, ତାହେଲେ ଜାଣିବେ କି ବିରି ପୁରା ଭଲ ଭାବରେ ଆମର ଏଠି ହେଇଛି। ତେଲକୁ ଏଠି ଗରମ ହେବା ପାଇଁ ବସେଇ ନେଇଥିଲି। ହାତରେ କିଛି ଅଳ୍ପ ବିରିକୁ ଏମିତି ନେବେ, ଛୋଟ ଛୋଟ, ଆପଣଙ୍କୁ ଯେଉଁ ସାଇଜ୍ର ଦରକାର ତା ଅନୁସାରେ ଆପଣ ଏଠି ବିରିକୁ ପକାଇ ନେବେ। ମୁଁ ଏଇ ଛୋଟ ଛୋଟ ସାଇଜ୍ରେ ବରାକୁ ଆଡ଼୍ କରିଛି। ଏମିତି ଆପଣ ସେପ୍ ଦେଇକି ଆକୁ ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, ଆର ଗୋଟେ ସାଇଡ଼୍ ହେଇଯାଇଛି। ବର୍ତ୍ତମାନ ଆକୁ ମୁଁ ଆର ପଟ ସାଇଡ଼୍କୁ ଲେଉଟି ନେଉଛି। ଆର ଏପଟ ସାଇଡ଼୍କୁ ବି ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଏଠି ଆମର ବିରି ବରା ବନିକି ରେଡ଼ି ହେଇଯାଇଛି। ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏମିତି ସେମ୍ ଆଉ ବାକି ତକ ବିରି ବରାକୁ ବି ଆମେ ଏଠି ତେଲରେ ଦେଇକି ଛାଣି ନେବା। ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ସବୁ ଗୁଡ଼ାକ ବରାକୁ ମୁଁ ଏଠି ଦେଇଦେଇଛି। ୟାକୁ ବି ଭଲ ଭାବରେ ଆମେ ଫ୍ରାଏ ହେବା ପାଇଁ ଦେବା। 3 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଏଇ ବାକି ତକ ବରା ବି ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ବି ପ୍ଲେଟ୍କୁ ବାହାର କରି ନେବା। ଏଠି ଆମର ସବୁ ବରା ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଚିନି ଶିରାକୁ ବନେଇ ନେବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ନେଇଥିଲି। ଏବେ ଏଥିରେ 1 କପ୍ ଚିନିକୁ ମୁଁ ଆଡ଼୍ କରି ନେଉଛି। ହାଫ୍ କପ୍ ପାଣି, ଯେତିକ ଚିନି ନେଇଥିବେ ତା'ର ହାଫ୍ କପ୍ ଆପଣ ପାଣି ଏଠି ଆଡ଼୍ କରିବେ। ଏବେ ଆକୁ ଏମିତି କଣ୍ଟିନ୍ୟୁସଲି ଘାଣ୍ଟି ଚାଲିବେ, ଯେଉଁ ପର୍ଯ୍ୟନ୍ତ ଚିନି ଭଲ ଭାବରେ ମେଲ୍ଟ ହେଇନାହିଁ। ଚିନି ଶିରାକୁ ଆପଣ ଏମିତି କଣ୍ଟିନ୍ୟୁସଲି ଘାଣ୍ଟି ହିଁ ଚାଲିଥିବେ। ଆପଣ ଯେତେବେଳେ ଦେଖିବେ ଆପଣଙ୍କ ହାତରେ ଏମିତି ଅଠା ଅଠା ଟିକେ ଲାଗୁଛି, ତାହେଲେ ସେତେବେଳେ ଆମର ଚିନି ଶିରା ଏକଦମ ପରଫେକ୍ଟ ହେଇଯାଇଛି। ମୋର ଏଠି ଚିନି ଶିରା ବନିକି ରେଡ଼ି ହେଇଯାଇଛି। ରଖିଥିବା ବରାକୁ ଏଥିରେ ମୁଁ ଦେଇଦେଉଛି। ଏସବୁ ବରାକୁ ଆମେ ଚିନି ଶିରା ସହିତ ଭଲ ଭାବରେ ମିଶାଇ ନେବା। ଆପଣ ଆକୁ ଭଲରେ ଏମିତି ଚିନି ଶିରା ସହିତ କୋଟ୍ କରିନେବେ, ଯେମିତି ଚିନି ଶିରା ସବୁଗୁଡ଼ାକ ବରା ସହିତ ଲାଗିଯିବ। ଦେଖନ୍ତୁ, ଏଠି ସବୁଗୁଡ଼ାକ ଭଲ ଭାବରେ ମିଶାଇ ନେଇଛି। ଆମର ଏଠି ମିଠା ବରା ବନିକି ରେଡ଼ି ହେଇଗଲା। ଆପଣ ଆକୁ ସାଙ୍ଗେ ସାଙ୍ଗେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବେ, ତାକି ସେ ଚିନି ସହିତ ଭଲ ଭାବରେ ବାଇଣ୍ଡ କରିନେବ।
ଦେଖନ୍ତୁ, ଏଠି ଆମର ସବୁ ବରା ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆଗକୁ ଏବେ ସର୍ଭ କରିନେବା। ଆପଣମାନେ ଦେଖିଲେ ମୁଁ ମିଠା ବରା କେମିତି ପ୍ରସ୍ତୁତ କଲି। ବହୁତ ଇଜି ଆଉ ବହୁତ କମ୍ ଟାଇମ୍ ଭିତରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯାଇଥାଏ। ଆପଣଙ୍କୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କ ଗେଷ୍ଟକୁ ଖାଇବାକୁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.